ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ଭାବୁଥିବେ ମୁଁ କେଉଁଠି ଠିଆ ହେଇଛି ଏମିତି, ମାନେ ବ୍ଲଗ୍ଟା ମୁଁ ଏମିତି ଏଠି କେବେ ଷ୍ଟାର୍ଟ କରେନି, ଆଜି ଷ୍ଟାର୍ଟ କରୁଛି ଫାର୍ଷ୍ଟ ଟାଇମ୍। ତ ଡେରି କରିବାନି, ଫଟାଫଟ ଯିବା ବ୍ଲଗ୍ ଆଡ଼କୁ। ଦେଖୁଛ, ଏଇଟା ହେଉଛି ଆମ ଘରର ବାଲକୁନିଟା। ପଛପଟ ବାଲକୁନିଟା ବହୁତ ଅସିଣା ହେଇଛି। ଏଇଟା ଏପଟୁ କିଏ ଆସନ୍ତିନି, ସେଥିପାଇଁ ବହୁତ ଜୋର ଅସିଣା ହେଇଛି। ଦେଖୁଛ କେତେ ଜୋରେ ବର୍ଷା ପକାଉଛି, ପାରା ଖାଇବେ। ଆସିକି ଟାଇମ୍ ହେଇଛି 3:30। ଦେଖନ୍ତୁ, ଏ ଦେଉଳି ଗୁରା ଆସିକି ବସି ପଡ଼ୁଛନ୍ତି ସେଇ ପାଇପ୍ ଉପରେ, ସେଠି ଯେଉଁ ମରା ହେଇଛି ତ ସେଇ ପାଇପ୍ ଉପରେ ବସି ପଡ଼ୁଛନ୍ତି। ମୁଁ ସେଥିପାଇଁ ଠିଆ ହେଇଛି, ଆସିପାରୁନାହାନ୍ତି। ବହୁତ ଜୋରେ ବର୍ଷା ହେଉଛି। ଆଉ କାଲିର ଘଟଣା ମୁଁ ଆପଣମାନଙ୍କୁ ଜଣେଇବି। ଉପରକୁ ଯାଇକି, ମୁଁ ଉପରକୁ ଯାଏ ଦେଖେ। ତ ଏଠି ଆମର ଦୀପୁ ନାୟକ ଶୋଇଛି। ଉପରକୁ ଯିବା, କବାଟ ଯିବା। ଆମ ଘର ଭିତରଟା ଉପରକୁ ଯାଇକି ଆପଣମାନଙ୍କୁ ଦେଖୁଛୁ କେତେ ଜୋରରେ ପାଣି ଗଡ଼ୁଥିବ। ମୂଷା ଦେଖନ୍ତୁ, ମୂଷା ଆଉଛି କେତେ, ଦେଖନ୍ତୁ ଧାନ ଖାଇଦେଉଛି। ଆଜି ଧାନ ବସ୍ତାଟା ମୁଁ ତଳକୁ ନେଇଯିବି, ତଳେ ରଖିଦେବି। ଏଠି ରଖିଲେ ମୂଷା ଖାଇଦେଉଛି, ପୁରା ସବା ତଳକୁ ନେଇଯିବି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, କେତେ ପାଣି ଗଡ଼ୁଛି। ଏପଟେ ବି ପାଣି ପାଇଲାଣି, ଏପଟ ପାଣି ଛିଟିକା ମାରିକି ଏପଟେ ହେଇଯାଉଛି। ପାରା ପୁରା ସବୁ ସେଫଲି ଅଛନ୍ତି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣେଇବି, କାଲିର ଘଟଣା ବ୍ଲଗ୍ ଏଣ୍ଡ ପରେ କ'ଣ ହେଇଥିଲା। ତ ବ୍ଲଗ୍ ଏଣ୍ଡ ପରେ ଗୋଟେ ନୂଆ ପାରାଟା ହେଇଥିଲା କାହାର, ସେ ପାରା ଯାଉନଥିଲା, ଏଇଠି ଆମ ଘର ଉପରୁ ଉଡ଼ୁଥିଲା, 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 ଆଉ ଲାଷ୍ଟକୁ ସେ ବସିଲା କୋଉଠି? ସେ ଟାୱାର ଉପରେ, ସେ ଟାୱାର ଉପରେ ବସିଲା। ତାପରଠୁ ସେ ପାରାକୁ ମୁଁ ଆଉ ଦେଖିନି। ଯଦି ଥିବ ତ ଆଜି ଓହ୍ଲେଇବ ଆସିକି, ଯଦି ନଥିବ ତ ନାହିଁ। ଏବେ ଟାଇମ୍ ହେଇଛି 3:30। ବର୍ଷା ଜୋର ପୁରା ନାଦୁଛି, ପାରାଙ୍କୁ ଏବେ ଫିଟେଇ ହେବନି। ତ ଦେଖିବା, ଆଉ ଘଣ୍ଟାଟେ ଅପେକ୍ଷା କରିବା 4:30 ଯାଏଁ। ଯଦି ବର୍ଷା, ଆଉ ଅଧଘଣ୍ଟାଟେ ଅପେକ୍ଷା କରିବା 4ଟା ଯାଏଁ। ଯଦି ବର୍ଷା ପୁରା ଛାଡ଼ିଯିବ ପୁରା, ତ ତାପରେ ପାରା ଫିଟେଇବ। କେତେ ଜୋର ଦେଖନ୍ତୁ ବର୍ଷା ପକାଉଛି, ପାଣି ଆସିକି ଏ ଯାଏଁ ପଡ଼ୁଛି। ଦେଖନ୍ତୁ କେଉଁ ଯାଏଁ ପାଣି ପଡ଼ୁଛି ଆସିକି। ତ ଏପଟଟା ବି ଏମିତି କେତେ ଜଲ୍ଦି ମୁଁ କରିବି ମୁଁ ଭାବୁଛି। ଦେଖିବା, ଆଉ ଘଣ୍ଟାଟେ ୱେଟ୍ କରିବା, ତାପରେ ପୁଣି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ପାରା କେମିତି ଖାଇଲେ, କ'ଣ କଲେ। ବର୍ଷା ତ ବହୁତ ଜୋରରେ ପକାଉଛି, ମୋତେ କାହିଁ ଲାଗୁନି ଏବେ ଛାଡ଼ିବ। ଦେଖାଯାଉ କ'ଣ ହେଉଛି। ଆପଣମାନେ ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି, ପୁରା ଫୁଲ୍ ଦେଖନ୍ତୁ। ତ ଦେଖିବା ବର୍ଷା ଛାଡ଼ୁ, ମୁଁ ଆପଣମାନଙ୍କୁ ପୁଣି ଆଉଥରେ ଦେଖିବି। କେତେ ଜୋରେ ଦେଖନ୍ତୁ ପବନ ହେଉଛି। ଦେଖିବା ବର୍ଷା ଛାଡ଼ୁ। ଆଉ ଫାଇନାଲି ଆମେ ୱେଟ୍ କରି କରି ଟାଇମ୍ ହେଇଗଲାଣି ଆସିକି 4ଟା 5-10 ହେଇଯିବଣି। ବର୍ଷା ଦେଖିପାରୁଥିବେ ଛାଡ଼ିନି, ଟିକେ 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 ବି ପକଉଛି, ଦେଖିପାରୁଥିବେ ଏଇଠି। ଦୀପୁନା ଆମର ଏଠି ଠିଆ ହେଇଛି ପାରା ଖାଇବ ବୋଲି, କିନ୍ତୁ ବର୍ଷା ତ ଛାଡ଼ିନି, ପାରା କ'ଣ ଖାଇବେ? ମୁଁ ବଇଛି ଏଠି ଚେୟାର ଉପରେ। ଆଉ ଗୋଟେ ଭଲ ଜିନିଷଟା ଦେଖାଉଛି। ମୁଁ ଏପଟେ ଯାଇକି ସେ ପାଇପ୍ଟା ଜାମ୍ ହେଇଥିଲା ବୋଲେ କେଞ୍ଚୁଥିଲି, ଦେଖନ୍ତୁ ସେ ପାଇପ୍ ଆଉ ନାହିଁ, ଭାଙ୍ଗିକି ଯାଇକି ତଳେ ପଇଲା। ଦେଖନ୍ତୁ ସେ ଛାତରେ କିନ୍ତୁ ପାଣି ଗଡ଼ି ଯାଉଛି। ମୁଁ ପାଇପ୍ଟା ବାଡ଼ିରେ କେଞ୍ଚିଲା, ସେ ପାଇପ୍ଟା ଯାଇକି ତଳେ। ଏଇ ଦୀପୁନା, ଦୀପୁନା, ଏଇ କପଡ଼ାଟା କାଢ଼ିଦେ, ଏଇ କପଡ଼ାଟା କାଢ଼ିଦେ, ପାଣି ତ ପଳେଇବ। ଏଇ କପଡ଼ାଟା କାଢ଼ି ଦଉନୁ। ହାତରେ କେମିତି କାଢ଼ିବି? ସେ ବାଡ଼ିରେ କାଢ଼େ। ଆଉ ଆଣେ ସେ ବାଡ଼ିଟା, ଏଇ କପଡ଼ାଟା କାଢ଼େ। ସେ କପଡ଼ାଟା କାଢ଼ି ହେବନି କି ରେ? କାଢ଼ିଦେ, କାଢ଼ିଦେ, ପାଣିଟା ପଳେଇବ। ଜାଣିଛୁ ରେ, ଆଉଥରେ, ଆଉଥରେ, ଆଉଥରେ।
କାଢ଼ିଦେ, କାଢ଼ି ଦେଇଛି, ପାଣିଟା ପଳେଇବ। ଯାଉ ପାଣି। ଏ ର, ବାଡ଼ାନି ବେ। ତ ଫାଇନାଲି ୱେଟ୍ କରି କରି ବର୍ଷା ତ ଆଉ ଟିକେ ଟିକେ ପକଉଛି, ଛାଡ଼ିଗଲା। ଦେଖାଯାଉ କାଲି ଯେଉଁ ପାରାଟା ଆସିଥିଲା, ସେ ପାରାଟା ଅଛି ନା ନାହିଁ, କି ଓହ୍ଲେଇ ପଡ଼ିଲା କୁଆଡ଼େ କେଜାଣି। ଏଇ ଟାୱାର ଉପରେ ବଇଥିଲା ଆସିକି କାଲି, ଏଇଠି ବସିଥିଲା। ଆଉ ତ ଏବେ ତ ଦେଖାଯାଉନି, ନାହିଁ ସେଠି। ଆଉ ତ ଏବେ ସେଠି ନାହିଁ। ଦେଖାଯାଉ କ'ଣ ହେଉଛି। ପାରାଙ୍କ ଫଟାଫଟ ସେ ଫିଟେଇବା। ଆଉ ଟିକେ ବର୍ଷା ଟିକେ ଟିକେ ରହିଲା, ଛାଡ଼ିଯାଉ ଖାଲି, ବାସ୍ ଫିଟେଇଦେବା। ଫାଇନାଲି ୱେଟ୍ କରି କରି ଟାଇମ୍ ହେଇଗଲା 4:30, କିନ୍ତୁ ବର୍ଷା ଜୋରରେ ହେଉଛି ପଛେ କମୁନି। ମାନେ ବର୍ଷା ଟୋଟାଲ୍ ଛାଡ଼ିଲାନି। ପାରାଙ୍କୁ ଫିଟେଇଲା ମାନେ ଏଇଟା ବର୍ଷା ଦିନ, ପାରାଙ୍କୁ ବର୍ଷାରେ ଫିଟେଇ ମାନେ ପାରା ଟୋଟାଲ୍ ପୁରା ରୋଗ ହେଇଯିବେ। ସେଥିପାଇଁ ଆଉ ବର୍ଷାରେ ନ ଫିଟେଇକି ଆମେ ଆରମ୍ଭ କରିଦେଲୁ ଆମ କାର୍ଯ୍ୟକ୍ରମ। ଭାଡ଼ିରେ ପାରାଙ୍କୁ ଖାଇବା ପକେଇଦେଲୁ। କାହିଁକିନା ଏଠି ବି ଦେଇପାରିଥାନ୍ତୁ, ହେଲେ ଏଠି ଫିଟେଇବାରେ କିଛି ନାହିଁ। ଇଏ ଛୋଟ ଜାଗାକୁ ପାରା ଅଧିକା ହେଇଯାଉଛନ୍ତି, ସେଥିପାଇଁ କାମୁଡ଼ା କାମୁଡ଼ି ବାଡ଼ିଆ ବାଡ଼ି ହେଉଛନ୍ତି। ସେଥିପାଇଁ କିନା ଦେଖନ୍ତୁ, ସବୁ ଭାଡ଼ିରେ ପକେଇ ଦେଉଛୁ ଖାଇବା। ଆଉ ଏଗୁଡ଼ା ବି ତଳ ଗୁଡ଼ା ବି ଖାଇବେ ପାରା, ପଡ଼ିବ ସବୁ। ତ ଆଜି ଆଉ ପାରା ଫିଟେଇଲାନି, ବର୍ଷା ତ ଛାଡ଼ୁନି, ଜୋର ପକଉଛି। କ'ଣ ପାରା ଦେଖା ଆମେ ନେକ୍ସଟ ବ୍ଲଗ୍ରେ। କ'ଣ କହିଲୁ?
ଉଲ୍ଟା କାମୁଡୁଛି।
ଦେଖା ହବା ଆମେ ଆଉ ଗୋଟେ ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।